बड़ी दीवानी, धीरे धीरे बन जाए ना कोई कहानी।
ଖୁଲ୍ଲମ ଖୁଲା ଧଜିଆ ଉଡ଼ିଲା ସରକାରୀ ଗାଇଡଲାଇନ୍। ବାଏଁ ବାଏଁ କୋଭିଡ ନିୟମକୁ ଫୁ କଲେ ଶିକ୍ଷିତ ଯୁବଗୋଷ୍ଠୀ। ନା ଏହାକୁ ରୋକିଲେ ବିଭାଗୀୟ କର୍ତ୍ତୃପକ୍ଷ, ନା ଏ ସମ୍ପର୍କରେ ଗନ୍ଧବାସନା ପାଇଲା କମିଶନରେଟ୍ ପୋଲିସ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଖଚାଖଚ ଭିଡ଼ ଥିବା ଏ ଭିଜୁଆଲ ହେଉଛି ରେଭେନ୍ସା କଲେଜର। 15ତମ ଆନୁଆଲ ଆଥଲେଟିକ୍ ମିଟ୍ ପରେ ଛାତ୍ରଛାତ୍ରୀମାନେ ମଉଜ କରୁଥିଲେ। ବର୍ତ୍ତମାନ କିନ୍ତୁ ଏହି ମଜା ସମସ୍ତଙ୍କ ପାଇଁ ହୋଇପାରେ ସଜା। କରୋନା ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଉଥିବା ବେଳେ ଏ ଦୃଶ୍ୟ ତ କିଛି ଅଲଗା କହୁଛି। ଜବରଦସ୍ତ ଭିଡ଼ ଭିତରେ କାହାରି ମୁହଁରେ ମାସ୍କ ଖଣ୍ଡେ ବି ନାହିଁ। ଏ କଥା ନୁହେଁ ଯେ ନାଚ ଗୀତ କରି ପିଲାଏ କେବଳ ଆଇନର ଧଜିଆ ଉଡ଼େଇଲେ, ବରଂ ସବୁ ଦେଖି ଚୁପ୍ ରହିଲେ କଲେଜର ପ୍ରଫେସର ଓ ଲେକ୍ଚର। ସେପଟେ ଘଟଣା ସାମ୍ନାକୁ ଆସିବା ପରେ ଏବେ ଆକ୍ସନ ମୋଡକୁ ଆସିଛି ସିଏମସି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ଆଥଲେଟିକ୍ ମିଟ୍ ପରେ ଛାତ୍ରଛାତ୍ରୀ ଏପରି କରିଥିବା ଓ ଏଥିରେ କର୍ତ୍ତୃପକ୍ଷଙ୍କ କୌଣସି ଭୂମିକା ନଥିବା କହିଛନ୍ତି ଆଥଲେଟିକ୍ ଅଫିସର। ଏବେ ଆମର ପ୍ରଶ୍ନ, କଲେଜ ପିଲା ଏମିତି ବୋବାଲ କଲେ, ହେଲେ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? କାହିଁକି ହ୍ୱିସେଲ ମାରି କ୍ୟାମ୍ପସରେ କରୋନାକୁ ନିମନ୍ତ୍ରଣ କରାଗଲା? ଯଦି ଏହା ଭୟଙ୍କର ସ୍ଥିତି ସୃଷ୍ଟି କରେ, ସେଥିପାଇଁ କିଏ ଦାୟୀ ହେବେ? ସିଏମସି ରିପୋର୍ଟ କହୁଛି, ନିକଟରେ କଟକରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏଭଳି ସ୍ଥିତିରେ କ୍ୟାମ୍ପସରେ ପିଲାଙ୍କ ଏଭଳି ଭିଡ଼କୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। Report, Reporters Today.